ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ। ଆପଣ ଦେଖୁଛନ୍ତି ଅଲ୍ ଇନ୍ ଏଜୁକେସନ୍। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓଜ୍ ଅପଡ଼େଟ୍ ପାଇବା ପାଇଁ।
Hello teacher friends, welcome back again to your favourite channel All in Education, born to educate କୁ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ସାମ୍ନାରେ ଆପଣଙ୍କ ସ୍କ୍ରିନ୍ରେ ଗୋଟେ ଲେଟର୍ ରହିଛି, ଯାହାକି ନମ୍ବର ରହିଛି 3325 ଏବଂ ଡେଟ୍ ପବ୍ଲିଶ ହେଇଛି ଆପଣଙ୍କର 24 ସେପ୍ଟେମ୍ବର 2020ରେ। ଦେଖନ୍ତୁ, ଲେଟର୍ଟି ରହିଛି ଆପଣଙ୍କର Director of Teacher Education and SCERT Odisha, ଭୁବନେଶ୍ୱରରୁ ଏବଂ ଲେଟର୍ଟି ସମସ୍ତ ପ୍ରିନ୍ସିପାଲ ଡାଏଟ୍, ସମସ୍ତ ରାଜ୍ୟର ଡାଏଟ୍ ମାନଙ୍କୁ ଏଠି କରାଯାଇଛି। ଲେଟର୍ଟି କରିବାର ଉଦ୍ଦେଶ୍ୟ ଆପଣ ଶିକ୍ଷକମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିଛି, କାରଣ ଆପଣ ଏଥିରେ ଆକ୍ଟିଭଲି ପାର୍ଟିସିପେସନ୍ କରିବାର ଅଛି ଏବଂ ସମସ୍ତ ଶିକ୍ଷକ, ହାଇସ୍କୁଲ କୁହନ୍ତୁ କିମ୍ବା ଆପଣଙ୍କର ପ୍ରାଇମେରୀ ସ୍କୁଲ କୁହନ୍ତୁ, ସମସ୍ତ ଶିକ୍ଷକମାନଙ୍କ ପାଇଁ ଏହା ବହୁତ ବହୁତ ଜରୁରୀ ଅଟେ। ତେଣୁ ଏଇ ଭିଡ଼ିଓଟିକୁ ଆଶା କରିବି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଆପଣଙ୍କ ଭିତରେ ଯଦି ସେଇ ପ୍ରତିଭା ଥିବ, କମ୍ପିଟିସନ୍ର ସେ ପ୍ରତିଭା ଯଦି ଥିବ, ଆପଣ ନିଶ୍ଚିତ ନା ଦିନେ ନା ଦିନେ ବା ଏଇ ଯେଉଁ ପ୍ରୋସେସ୍ ପ୍ରକ୍ରିୟାରେ ଆପଣ ନ୍ୟାସନାଲ୍ ଲେବୁଲରେ ସମ୍ମାନିତ ହେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆପଣଙ୍କୁ ଲେଖାଯାଇଛି କି ସବଜେକ୍ଟ ରହିଛି ଯାହା ଯେ କି ପ୍ରିପାରେସନ୍ କରାଯିବ communication materials on National Education Policy, ଅର୍ଥାତ୍ NEP ବା ନ୍ୟାସନାଲ୍ ଏଜୁକେସନ୍ ପଲିସି ବା ନୂଆ ଜାତୀୟ ଶିକ୍ଷାନୀତି ପାଇଁ ଯେଉଁ କମ୍ୟୁନିକେସନ୍ ମେଟେରିଆଲ୍ସ ଆପଣଙ୍କ ପାଇଁ ପ୍ରସ୍ତୁତି କରାଯିବ, ସେଥିପାଇଁ ଆପଣଙ୍କର ଗୋଟିଏ ଟିଚରମାନଙ୍କର ଗୋଟେ କମ୍ପିଟିସନ୍ କରାଯିବ, ଯାହା ଏଇ ଲେଟରରେ ଲେଖାଯାଇଛି। ଏଇ ଲେଟରରେ ଲେଖା ଲେଟରଟି ଆପଣଙ୍କର ବେସ୍ ଲେଟର ଆମେ ଯଦି କହିବା, ତାହା Ministry of Education, Government of ଇଣ୍ଡିଆରୁ ରହିଛି। ସେ ଲେଟର ଉପରେ ଆମେ ଡିସ୍କସନ୍ କରିବା, କିନ୍ତୁ ବର୍ତ୍ତମାନ SCERT ଆମକୁ କ'ଣ ଲେଟରଟି ଦେଇଛି, କେଉଁ ବେସିସ୍ ଉପରେ କ'ଣ ତାର ଷ୍ଟ୍ରକ୍ଚର ରହିଛି, ସେ ବିଷୟରେ ଆମେ ସବିଶେଷ ଜାଣିବା। ଫ୍ରେଣ୍ଡସ୍, ଗୋଟେ ରିକ୍ୱେଷ୍ଟ କରିବି, ଏଇଭଳି ନ୍ୟୁଜ୍ ପାଇବା ପାଇଁ, ଏଇଭଳିଆ ଲେଟର ପାଇବା ପାଇଁ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ ଯେତେ ସମ୍ଭବ, କାହିଁକିନା ସେମାନେ ଯେଉଁ ଶିକ୍ଷକ ବନ୍ଧୁ ଅଛନ୍ତି, ସେମାନେ ଏଇ ଭିଡ଼ିଓଟିକୁ ପାଇପାରିବେ ଏବଂ ସମସ୍ତ ବାବଦରେ, ନ୍ୟୁଜ୍ ବାବଦରେ ଅପଡ଼େଟ୍ ରହିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କର ଯେଉଁ Government of India, Ministry of ଏଜୁକେସନ୍ର ଲେଟରଟି ରହିଛି ଯେ କି ଗୋଟେ ଅର୍ଗାନାଇଜିଂ କରାଯିବ online competition for teachers, okay? Online competition ଗୋଟେ ଆପଣଙ୍କର କରାଯିବ, ଯାହାକି ପ୍ରିପାରେସନ୍ ଅଫ୍ କମ୍ୟୁନିକେସନ୍ ମ୍ୟାଟେରିଆଲ୍ସ ରହିଛି। ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ କି କମ୍ୟୁନିକେସନ୍ ମ୍ୟାଟେରିଆଲ୍ସ ଆମେ କ'ଣ ତିଆରି କରିପାରିବୁ? ଦେଖନ୍ତୁ, ମୁଁ ଏଇ ଭିଡ଼ିଓଟିକୁ ପୁରା ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ତା ବିଷୟରେ ପୁରାପୁରି ଡାଟା ଆପଣ ପାଇପାରିବେ। ଦେଖନ୍ତୁ, ଏଇ ଯେଉଁ କମ୍ୟୁନିକେସନ୍ ମ୍ୟାଟେରିଆଲ୍ସ ରହିଛି, ସେ ବାବଦରେ ଲେଟର କରିଥିଲେ ଆପଣଙ୍କର MS Anita କରୱାଲ, ଯିଏକି IAS ଅଛନ୍ତି ଏବଂ ସେକ୍ରେଟାରୀ ଅଛନ୍ତି ଏଜୁକେସନ୍ ଡିପାର୍ଟମେଣ୍ଟରେ। ଏବଂ ଆପଣ ଯଦି କହିବା Ministry of Education, Government of India, ଏଇ ଯେଉଁ ଏଥିରେ ଆପଣଙ୍କର ଏଇ ଯେଉଁ ଲେଟର ସହିତ ଏଥିରେ ଆଟାଚିଂ କରାଯାଇଛି, ଯାହାକି ଆମେ ଡିଫରେନ୍ସ ଡିସ୍କସନ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କର ଲେଟର ଲେଖାଯାଇଛି କି ଏଇ ଷ୍ଟେପ୍ ଗୁଡ଼ିକ ଆପଣ ଯଥା ଶୀଘ୍ର ପାଳନ କରିବା ପାଇଁ। ସେ ଏଠି SCERT ଆପଣଙ୍କୁ କହିଛି କି ଏଇ ଯେଉଁ କମ୍ୟୁନିକେସନ୍ ବା ଆପଣଙ୍କର ଯେଉଁ ପ୍ରିପାରେସନ୍ କରାଯିବ କମ୍ୟୁନିକେସନ୍ ମେଟେରିଆଲ୍ସ ଏବଂ ଯାହାକି ଶିକ୍ଷକମାନଙ୍କ ଦ୍ୱାରା କରାଯିବ ଅନଲାଇନ୍ କମ୍ପିଟିସନ୍ ଜରିଆରେ, ତାହା ଆପଣଙ୍କ ଯଥାଶୀଘ୍ର ଶିକ୍ଷକମାନଙ୍କ ସହିତ ସେୟାର କରିବା ପାଇଁ, କମ୍ୟୁନିକେଟ୍ କରିବା ପାଇଁ ଏଠି ପରମିସନ୍ ରହିଛି, ଯାହାକି ଆମେ ନିଶ୍ଚିତ ଭାବରେ ଏକ ସକ୍ରିୟ ଭାବରେ ଆମେ ଏକୁ ପାଳନ କରୁଛୁ ବା ଆମେ ଏକୁ ସେୟାର କରୁଛୁ ଆପଣମାନଙ୍କ ମଧ୍ୟରେ। ସେ ଏଠି ଦେଇଛନ୍ତି କି ବ୍ଲକ ଅଫିସର, ଏଜୁକେସନ୍ ଅଫିସର କିମ୍ବା CRCଙ୍କ ଦ୍ୱାରା ଶିକ୍ଷକମାନଙ୍କ ଠାରେ ଆପଣ ଏଟାକୁ ସେୟାର କରନ୍ତୁ ଯଥାଶୀଘ୍ର। ଏବଂ ଏଇ ଯେଉଁ କମ୍ୟୁନିକେସନ୍ ମ୍ୟାଟେରିଆଲ ଯେଉଁ ତିଆରି ହେବ, ତାହା ନିଶ୍ଚିତ ଭାବରେ ଲକ୍ଷ୍ୟ କରୁଥିବା ଦରକାର, ଲକ୍ଷ୍ୟ ରହୁଥିବା ଦରକାର କି ଯେଉଁ ଆୱାରନେସ୍ ଅଛି, ଯେଉଁ ସଚେତନତା କରାଯିବ ଡିଫରେଣ୍ଟ ଥିମ୍ସ ଉପରେ, NEPର 2020 ପାଇଁ ଯେଉଁ ଡିଫରେନ୍ସ ଥିମ୍ ରହିଛି, ସେ ଡିଫରେଣ୍ଟ ଥିମ୍ ଉପରେ ଆୱାରନେସ୍ ସଚେତନତା କରାଯାଇଥିବା ଦରକାର ବା ତା ଉପରେ ପର୍ଯ୍ୟବସିତ ହେଇଥିବା ଦରକାର। ନମ୍ବର 3 ଆପଣଙ୍କୁ କହିଛି କି ସମସ୍ତ ଶିକ୍ଷକ ଏବଂ CRCC support ତାଙ୍କୁ କରାଯିବା ଦରକାର ମେଟେରିଆଲ୍ସ ପ୍ରସ୍ତୁତି ପାଇଁ, ଯେମିତିକି ଆପଣଙ୍କର ଫିଲ୍ମ ହେଉ, ଯେଉଁ ଥିମ୍ସ ରହିଛି, ଗୋଟିଏ ଥିମ୍ସ ଅଛି ଆପଣଙ୍କର ଫିଲ୍ମ ହେଉ କିମ୍ବା ଆପଣ ଯଦି MP4 ଫର୍ମାଟ୍ରେ ଫିଲ୍ମ ତିଆରି କରୁଛନ୍ତି କିମ୍ବା ପୋଷ୍ଟର ଯଦି ତିଆରି କରୁଛନ୍ତି, ତାର ସାଇଜ୍ ଆପଣଙ୍କୁ ଦେଇଦେଇଛି, ଆପଣଙ୍କର 8ର 12 ସାଇଜ୍ରେ କରିବେ। ଇନଫୋଗ୍ରାଫିକ୍ସରେ ଯଦି ଆପଣ କରୁଛନ୍ତି, PPT slides କରୁଛନ୍ତି, ତାହେଲେ ଆପଣଙ୍କୁ ସହଯୋଗ କରାଯିବା ପାଇଁ ମଧ୍ୟ ଏଠି ନିର୍ଦ୍ଦେଶ ରହିଛି। ତାପରେ ନମ୍ବର 4ରେ ଡାଇଟ୍ ମାନଙ୍କୁ କୁହାଯାଇଛି, District Institute of Education Training ଯାହାକୁ କୁହାଯାଇଛି କି ଇସ୍ୟୁ କରାଯିବା ଦରକାର, ମେଲ୍ ID issue କରାଯିବା ଦରକାର, ଯେଉଁଥିରେ କି teacher shall submit their materials, ଅର୍ଥାତ୍ ଶିକ୍ଷକମାନେ ତାଙ୍କର ଫଟୋ ହଉ, PPT ହଉ କିମ୍ବା ତାଙ୍କର ଯେଉଁ MP4 ରହିଛି, 1ରୁ 2 ମିନିଟ୍ସ ଫିଲ୍ମ ଯେଉଁ ଡ୍ୟୁରେସନ୍ ଅଫ୍ ଫିଲ୍ମସ୍ ରହିଛି, ତାକୁ ସେମାନେ ସବମିଟ୍ କରିପାରିବେ ଏଇ ମେଲ୍ ID ଜରିଆରେ। ସେଥିପାଇଁ ଡାଏଟ୍ ମାନଙ୍କୁ ଏଇଠି ନିର୍ଦ୍ଦେଶ ରହିଛି। ତାପରେ ଆମେ ଯଦି ଦେଖିବା 5 ନମ୍ବର ପଏଣ୍ଟ, 5 ନମ୍ବର ପଏଣ୍ଟ ରହିଛି, ଡାଏଟ୍ କ'ଣ କରିବ ନା ତାକୁ ସ୍କ୍ରୁଟିନାଇଜ୍ କରିବ, ତାକୁ ସର୍ଟିଂ କରିବ ଏବଂ ସମସ୍ତ ଏଣ୍ଟ୍ରିଜ୍ ତାଙ୍କର ଲେଭେଲ୍ ଏବଂ ସମସ୍ତ ବେଷ୍ଟ ପାଞ୍ଚ ଜଣଙ୍କୁ ସେମାନେ ଡାଏଟ୍ ବା ଗୋଟେ ଡିଷ୍ଟ୍ରିକ୍ଟରୁ TE and SCERT Odisha ଭୁବନେଶ୍ୱରକୁ ପଠାଯିବ। ଅର୍ଥାତ୍ ଆପଣଙ୍କର ଲେଭେଲରେ, ଅର୍ଥାତ୍ ଆପଣଙ୍କର ଯେଉଁ ଗୋଟେ ଡିଷ୍ଟ୍ରିକ୍ଟ ଅଣ୍ଡରରେ ଯେତିକି ବି ମେଟେରିଆଲ୍ସ ଆସିବ, ଯେତିକି ବି ଶିକ୍ଷକ ଯେତିକି ବି ଶିକ୍ଷକ ବନ୍ଧୁ ତାଙ୍କ ମେଲ୍ ଆଇଡ଼ିରେ ସେଣ୍ଡ କରିବେ, ତାଙ୍କ ଭିତରୁ ବେଷ୍ଟ ପାଞ୍ଚ ଜଣଙ୍କୁ ବା ବେଷ୍ଟ ପାଞ୍ଚଟି ଯେଉଁ ରହିଛି, ସେଇ ପାଞ୍ଚଟି କ'ଣ କରିବେ ନା ସେ ପାଞ୍ଚଟି ଏସ୍ସିଇଆର୍ଟିକୁ ବା ଓଡ଼ିଶାକୁ ପଠାଇବେ। ଯଦି ପ୍ରତି ଡିଷ୍ଟ୍ରିକ୍ଟରୁ ପାଞ୍ଚଟି ଯିବ, ତାହେଲେ ଟୋଟାଲି ଅଲ୍ ଡିଷ୍ଟ୍ରିକ୍ଟରୁ, 30ଟି ଡିଷ୍ଟ୍ରିକ୍ଟରୁ 150ଟି ମେଟେରିଆଲ୍ ଆପଣଙ୍କର ଯିବ। ତାପରେ ଆପଣ ଦେଖିବା, ଏଠି ଆପଣ ଆଉ କିଛି ନାହିଁ ଏବଂ ଏଥିରେ ଏଇ ଲେଟରଟିକୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ବୋଲି ଘୋଷଣା କରାଯାଇଛି। ଆଶା କରି ଭିଡ଼ିଓଟି ଆପଣ ଫୁଲ୍ ଦେଖନ୍ତୁ, କାହିଁକିନା ଆହୁରି ବି ବହୁତ ଭଲ ଜିନିଷ ଅଛି ଯାହାକି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ରହିପାରିବ। ଦେଖନ୍ତୁ, ଏଇଠି ଆପଣଙ୍କର ଯେଉଁ ଥିମ୍ସ ବାବଦରେ ଆପଣ ଆଲୋଚନା କରୁଥିଲେ, କେଉଁ କେଉଁ ଜିନିଷ ଉପରେ ଆପଣ ଲର୍ଣ୍ଣିଂ କରିବେ, କେଉଁ କେଉଁ ଜିନିଷ ଆପଣଙ୍କର ଦରକାର। ଦେଖନ୍ତୁ, ଏଠି ମେଣ୍ଟେନ୍ କରାଯାଇଛି ଏଇ ଥିମ୍ ଉପରେ ଦରକାର। ନମ୍ବର I ଯଦି ପଏଣ୍ଟ କହିବା, early childhood care and education, ଯାହାକି ଫାଉଣ୍ଡେସନ୍ ଅଫ୍ ଲର୍ଣ୍ଣିଂ, ତାରି ଉପରେ ହେବା ଦରକାର, କିମ୍ବା foundational literacy numeracy, urgent and necessary prerequisite to learning, ଏହା ଉପରେ ହେବା ଦରକାର, କିମ୍ବା curtailing drop out rates and ensuring universal access to education at all levels, ସମସ୍ତ ସ୍ତରରେ ଯେମିତି ଶିକ୍ଷାକୁ ସାର୍ବଜନୀନ କରାଯିବ, ତା ଉପରେ ଗୋଟିଏ ହେବା ଦରକାର, ଥିମ୍ ହେବା ଦରକାର। ତାପରେ ଆପଣଙ୍କର ମେଣ୍ଟେନ୍ କରାଯାଇଛି ପାଠ୍ୟକ୍ରମ ଉପରେ, ଯେଉଁ ପେଡ଼ାଗୋଜି ରହିଛି ସ୍କୁଲରେ, ସେ ତା ଉପରେ ଥିମ୍ ଉପରେ କିଛି ପୋଷ୍ଟର କିମ୍ବା ଭିଡ଼ିଓ ହେବା ଦରକାର। ତାପରେ ରହିଛି ଟିଚର୍ସ ଆଣ୍ଡ ଟିଚର ଏଜୁକେସନ୍, ଆପଣଙ୍କର ଶିକ୍ଷକ ଏବଂ ଶିକ୍ଷକ ଶିକ୍ଷା ବା ଆପଣ ଶିକ୍ଷକ ପ୍ରଶିକ୍ଷଣ ଉପରେ ମଧ୍ୟ ଏଠି ମେଣ୍ଟେନ୍ କରାଯାଇଛି। ତାପରେ ଏଇଭଳି ଆପଣ ଦେଖିପାରୁଥିବେ, ଯେମିତିକି ବିଭିନ୍ନ ପ୍ରକାର ପଏଣ୍ଟ ରହିଛି। ଯଦି ଆପଣ ଏ ଲେଟରଟିକୁ ଚାହାନ୍ତି, ନିଶ୍ଚିତ ଭାବରେ ଡେସ୍କ୍ରିପସନ୍ର ଲିଙ୍କ୍ ଆପଣ ପାଇଯିବେ। କିନ୍ତୁ ମୁଁ ଯେତେବେଳେ ଭିଡ଼ିଓ ଛାଡ଼ିବି, ପ୍ରାୟ ଆପଣ ଡେସ୍କ୍ରିପସନ୍ ଲିଙ୍କରେ ନିଶ୍ଚିତ ଭାବରେ ପାଇଯିବେ, ଆପଣ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ତାପରେ ଏଠି ଲେଖାଯାଇଛି ଆପଣଙ୍କର ଇକ୍ୱିଟେବୁଲ୍ ଆଣ୍ଡ ଇନକ୍ଲୁଜିଭ୍ ଏଜୁକେସନ୍, ଯେଉଁଟା ଅନ୍ତର୍ନିହିତ ଶିକ୍ଷା କୁହାଯାଉଛି, ତାରି ଉପରେ ପର୍ଯ୍ୟବସିତ ହେବା ଦରକାର। ତାପରେ ଆପଣଙ୍କର efficient resourcing and effective governance through school complex or clusters, okay. ଆପଣର ରିସୋର୍ସ ରହିବା ଦରକାର, ସମ୍ବଳ ରହିବା ଦରକାର, ମିନ୍ସ ଆପଣଙ୍କର ଯେଉଁ ଆପଣଙ୍କର ଗଭର୍ନାନ୍ସ ସିଷ୍ଟମଟି କମ୍ପ୍ଲେକ୍ସ ଯେଉଁ କ୍ଲଷ୍ଟର୍ସ ଲେବୁଲରେ, ସେଇଟା ଏଫିସିଏଣ୍ଟ, ଦକ୍ଷ ବା ଦକ୍ଷତା ଭିତ୍ତିକ ହେବା ଦରକାର। ତାପରେ ଆପଣ ଦେଇଛି standard setting and accreditation of school education, ତାପରେ ହେବା ଦରକାର। Reimagining vocational education, ଧନ୍ଦା କେନ୍ଦ୍ରୀୟ ଶିକ୍ଷା ଉପରେ ଦରକାର। ଅର୍ଥାତ୍ ଧନ୍ଦା କେନ୍ଦ୍ରୀୟ ଶିକ୍ଷା ବର୍ତ୍ତମାନ ଯାହା ଅବସ୍ଥା ଅଛି, ତାକୁ ରିଇମାଜିନ୍ କରାଯାଇପାରିବ, କିଛି ଚେଞ୍ଜେସ୍ କିଛି ନ୍ୟାଚୁରାଲ ୱେରେ ଯାକ କରାଯାଇପାରିବ, ତା ଉପରେ ଆପଣଙ୍କର ମେଟେରିଆଲ୍ସ ହେବା ଦରକାର। ଆଡଲ୍ଟ ଏଜୁକେସନ୍, ପ୍ରୌଢ଼ ଶିକ୍ଷା ଉପରେ ମେଟେରିଆଲ୍ସ ହେଇପାରିବ। Promotion of Indian language, arts and culture, ଅର୍ଥାତ୍ କଳା, ସଂସ୍କୃତି, ଭାଷା ଏଗୁଡ଼ିକ ପ୍ରମୋସନ୍ କରିବାର ଯଦି ଆପଣଙ୍କ ମେଟେରିଆଲ୍ସ ରହିଛି, ନିଶ୍ଚିତ ଭାବରେ ଉପକାରୀ ହେବ। ଏବଂ online and digital education, ensuring equitable use of technology, ଅର୍ଥାତ୍ ଆପଣଙ୍କର ପ୍ରଯୁକ୍ତି ବିଦ୍ୟାର ଶିକ୍ଷାର ଯେଉଁ ବ୍ୟବହାର ରହିଛି, ତାର ଉପରେ ଯଦି ହେବ, ତାହେଲେ ଆହୁରି ବେଷ୍ଟ ହେଇପାରିବ। ଆହୁରି ଗୁଡ଼ିଏ ପଏଣ୍ଟ ରହିଛି, ଆମେ ଆଲୋଚନା କରିବା। ଦେଖନ୍ତୁ, ଏଇଠି ଲେଖାଯାଇଛି କମ୍ୟୁନିକେସନ୍ ମେଟେରିଆଲ ଆପଣଙ୍କର ଡ୍ୟୁରେସନ୍ 1ରୁ 2 ମିନିଟ୍ ହେବା ଦରକାର, ଯାହାକି MP4 ଫର୍ମାଟ୍ରେ ରହିବ ଏବଂ ପୋଷ୍ଟର ଆପଣଙ୍କର 12 ଇଞ୍ଚରୁ 8 ଇଞ୍ଚ ଭିତରେ ହେବା ଦରକାର ଏବଂ infographics in the form of PowerPoint presentation or slides, ଅର୍ଥାତ୍ ଇନଫୋଗ୍ରାଫିକ୍ସ ଆପଣ କରିବେ, ପାୱାର ପଏଣ୍ଟରେ ଯେଉଁ PPT slide ଆପଣଙ୍କର କରିପାରିବେ, ଯାହାକି ବହୁତ ମନୋରମ ହେଇପାରିଥାଏ। ଏଇ ଯେଉଁ କମ୍ପିଟିସନ୍ କରାଯିବ, ଆପଣଙ୍କର 5 ସେପ୍ଟେମ୍ବରରୁ 25 ସେପ୍ଟେମ୍ବର ଭିତରେ କରାଯିବ। ଆପଣ ଶିକ୍ଷକମାନେ ଭାଗ ନେଇପାରିବେ 5 ସେପ୍ଟେମ୍ବରରୁ 25 ସେପ୍ଟେମ୍ବର ଭିତରେ। ଦେଖନ୍ତୁ, ଏ ଲେଟରଟି ଆମେ ଯଦି କହିବା, ବହୁତ ଲେଟ୍ ହେଇଗଲାଣି, ଯାହାକି ଏସ୍ସିଇଆର୍ଟି ଦ୍ୱାରା ପ୍ରବେଶ କରାଯାଇଛି। କିନ୍ତୁ ଆପଣମାନେ ପୋଷ୍ଟ କରନ୍ତୁ, କାହିଁକିନା ଯେଉଁ 5 ସେପ୍ଟେମ୍ବରରୁ 25 ସେପ୍ଟେମ୍ବର ଦେଇଛି, ତାର କାରଣ ଆପଣ ପରେ କଲେ ବି ଚଳିବ। ମୁଁ କାହିଁକି ଆପଣଙ୍କୁ ଏଠି କହୁଛି, ଦେଖନ୍ତୁ, all entries should selected district level are to be call for state level SCERT, ଅର୍ଥାତ୍ ଯେଉଁଟା ଡିଷ୍ଟ୍ରିକ୍ଟ ଲେଭେଲ୍ ସିଲେକ୍ସନ୍ ଆସିବ, ତାକୁ ଆପଣଙ୍କର ଦିଆଯିବ ଏସ୍ସିଇଆର୍ଟି, ଷ୍ଟେଟ୍ ଲେଭେଲ୍ ଏସ୍ସିଇଆର୍ଟିକୁ ଦିଆଯିବ। ଦେଖନ୍ତୁ, ଏଠି ଯେଉଁ ଆପଣଙ୍କର ସିଷ୍ଟମ୍ ରହିଛି, ଯାହାକି 15 ତାରିଖ ପରେ ଆପଣଙ୍କର ଯେଉଁ ଡେଡ୍ ଲାଇନ୍ ରହିଥିଲା 25 ସେପ୍ଟେମ୍ବର, ତାପରେ ଆପଣ ଦେଇପାରିବେ। କାହିଁକି ନା ଆପଣଙ୍କର ଯେତେବେଳେ ଷ୍ଟେଟ୍ ଆପଣଙ୍କୁ ବ୍ଲକ୍, ଡିଷ୍ଟ୍ରିକ୍ଟ ଆପଣ ଛାଡ଼ିବ କେବେ ନା 25 ସେପ୍ଟେମ୍ବରରୁ 15 ଅକ୍ଟୋବର ଭିତରେ। ଯଦି ଆପଣ ବି ଡିଷ୍ଟ୍ରିକ୍ଟ ଲେବୁଲରେ ଆପଣ ଛାଡ଼ୁଛନ୍ତି, ଡିଷ୍ଟ୍ରିକ୍ଟ ଲେବୁଲରେ ଛାଡ଼ୁଛନ୍ତି, ପ୍ଲେଟ୍ରେ ଛାଡ଼ୁଛନ୍ତି, ତାହେଲେ ଆପଣଙ୍କର 15 ଅକ୍ଟୋବର ସୁଦ୍ଧା ଯେହେତୁ ଷ୍ଟେଟ୍ ଲେବୁଲକୁ ଯିବ, ତାହେଲେ ସେଥିରେ କୌଣସି ପ୍ରୋବ୍ଲେମ୍ ନାହିଁ। ତାପରେ ଯଦି ଆଉ ଗୋଟେ ପଏଣ୍ଟ ଆମେ କହିପାରିବା, ଯେଉଁ ଏସ୍ସିଇଆର୍ଟି ଛାଡ଼ିବ ଏନ୍ସିଇଆର୍ଟିକୁ ଆପଣଙ୍କର ଏସ୍ସିଇଆର୍ଟି ଫ୍ରମ୍ 15 ଅକ୍ଟୋବର, ଅର୍ଥାତ୍ 15 ଅକ୍ଟୋବର 2020ରୁ ସେମାନେ ଛାଡ଼ିପାରିବେ, ଷ୍ଟେଟ୍ ଆପଣଙ୍କର ଛାଡ଼ିବ ଏନ୍ସିଇଆର୍ଟି ପାଖକୁ। ତେଣୁ ଆପଣ ଲେଟ୍ କଲେ ବି ଚଳିବ, କିଛି ଅସୁବିଧା ନାହିଁ। ତେଣୁ ଆପଣ ପ୍ରିପାରେସନ୍ କରନ୍ତୁ ଏଇ ଯେଉଁ କମ୍ୟୁନିକେସନ୍ ମେଟେରିଆଲ୍ସକୁ ପ୍ରସ୍ତୁତ କରିବା ପାଇଁ। ଆଶା କରି ଭିଡ଼ିଓଟି ଆପଣଙ୍କ ପାଇଁ ଲଙ୍ଗ୍ କରିବିନି, ଏତିକି ହିଁ ରଖିବି। ଆପଣ ଯଦି ଲେଟର୍ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଡେସ୍କ୍ରିପସନ୍ ଲେଟର୍ ପାଇପାରିବେ ଏବଂ ବାକି ଯାହା ରହିଛି ଆପଣ ନିଶ୍ଚିତ ଭାବରେ ପଢ଼ିପାରିବେ। ଆଶା କରି ଭିଡ଼ିଓଟି ଆପଣ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖା ହେବ ନେକ୍ସଟ ଏଇଭଳିଆ ଭିଡ଼ିଓରେ।